ଆଜ୍ଞା, କହିଲେ ଦେଖି, ଜୀବନରେ ସଫଳ ହେବା ପାଇଁ ମୋଟିଭେସନ ଦରକାର ନା ଡିସିପ୍ଲିନ? ମୁଁ ତ କହିବି ଡିସିପ୍ଲିନ ଦରକାର। କାହିଁକି ନା ମୋଟିଭେସନ୍ସରେ ଆପଣ କିଛି ଜୋସ୍ର ସହିତ ହୁଏତ କିଛି ସମୟ ପାଇଁ କରିପାରନ୍ତି, କିନ୍ତୁ ଯଦି ଆପଣଙ୍କ ଭିତରେ ଡିସିପ୍ଲିନ ଅଛି, ସେ କାମ ପ୍ରତି ଆପଣଙ୍କ ଭିତରେ ଅନେଷ୍ଟି ଅଛି, ଡେଡିକେସନ୍ସ ଅଛି, ଆପଣଙ୍କର ମୁଡ୍ କେମିତି ହଉନା କାହିଁକି, ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ, ଇଚ୍ଛା ହେଉ କି ନ ହଉ, ଆପଣ ସେଇ କାମ କରିବା ପାଇଁ ବାଧ୍ୟ ହେଇଥାଏ। ଆପଣଙ୍କର ମୁଡ୍ ଏଟ୍ ଲୋଏଷ୍ଟ ଫେଜ୍ରେ ବି ନା ସେ କାମ କରିବା ପାଇଁ ଆପଣ ମୋଟିଭେଟ୍ ହେଇଥାନ୍ତି। କିନ୍ତୁ ମୋଟିଭେସନରେ ନା ଆପଣ ହୁଏତ ଜୋସ୍ରେ କିଛି ଦିନ ସେ କାମ କରିପାରନ୍ତି, କିନ୍ତୁ ତାକୁ ଲାଇଫ୍ ଲଙ୍ଗ କନସିଷ୍ଟେନ୍ସି ସହିତ କରିବା ପାଇଁ ନା ଆପଣଙ୍କ ଭିତରେ ଡିସିପ୍ଲିନର ଆବଶ୍ୟକ। ଆପଣ କୋଉ ଫିଲ୍ଡ ଥାଉ ନା କାହିଁକି, ଆପଣଙ୍କର ଏଜୁକେସନ ଫିଲ୍ଡ ହଉ କି ଜବ୍ ଫିଲ୍ଡ ହଉ, ରିଲେସନସିପ୍ ହଉ, ଯୋଉ ଫିଲ୍ଡ ହଉ, ଯଦି ଆପଣଙ୍କ ଭିତରେ ଡିସିପ୍ଲିନ ଅଛି ନା, ଆପଣଙ୍କ ମୁଡ୍ କେମିତି ନା କାହିଁକି, ଆପଣ ନିଜର ବେଷ୍ଟ ଦେଇଥାନ୍ତି ଆଉ ଗୋଟିଏ ଭଲ ଭର୍ସନ ବନନ୍ତି। କିନ୍ତୁ ମୋଟିଭେସନ ଆସିଥିବା ମଣିଷ ସେ ଜୋସ୍ରେ ସିନା କିଛି ଦିନ ସେ କାମକୁ କରିନିଏ, କିନ୍ତୁ ଲାଇଫ୍ ଲଙ୍ଗ ତାକୁ କନସିଷ୍ଟେନ୍ସି ସହିତ କରିପାରେ ନାହିଁ। ତେଣୁ ଯଦି ଆପଣ ଜୀବନରେ ଗୋଟେ ସଫଳ ମଣିଷ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋଟିଭେସନ ଯେତିକି ଆବଶ୍ୟକତା ଅଛି ନା, ଡିସିପ୍ଲିନର ବି ସେତିକି ଆବଶ୍ୟକତା ଅଛି। ତେଣୁ ମୋଟିଭେସନଠୁ ଡିସିପ୍ଲିନ ଉପରେ ଅଧିକ ପ୍ରାୟୋରିଟି ଦିଅନ୍ତୁ ଆଉ ଯେଉଁ କାମ କରିବା ଉଚିତ ତାକୁ ଡିସିପ୍ଲିନ ସହିତ କରନ୍ତୁ। ସେ ଆପଣଙ୍କର ହେଲ୍ଥ ହଉ, ଆପଣଙ୍କର ଫାଇନାନ୍ସ ମ୍ୟାନେଜମେଣ୍ଟ ହଉ, ସବୁ କିଛି ଜିନିଷ, ଯେଉଁ ଫିଲ୍ଡ ବି ହଉ, ଆପଣ ବାସ୍ ଡିସିପ୍ଲିନ ସହିତ ସେସବୁ କରନ୍ତୁ। ଯାହା ଜରୁରୀ ଅଟେ ତାକୁ ଫଲୋ କରନ୍ତୁ। କାହିଁକି ନା ମୋଟିଭେସନ ହୁଏତ ଆପଣଙ୍କୁ କିଛି ସମୟ ପାଇଁ ମୋଟିଭେଟ୍ କରିପାରେ, କିନ୍ତୁ ଡିସିପ୍ଲିନ ନା ଆପଣଙ୍କୁ ଲାଇଫ ଲଙ୍ଗ ସକ୍ସେସ୍ ଦେଇଥାଏ। ଆପଣଙ୍କ ଭିତରେ ହାପିନେସ୍, ହେଲ୍ଥ, ପ୍ରସ୍ପରିଟି, ସବୁ କିଛିରେ, ମେଣ୍ଟାଲ ପିସ୍ରେ ନା ଆପଣଙ୍କୁ ସାହାଯ୍ୟ କରେ। ତେଣୁ ଯଦି ଜୀବନରେ ଗୋଟିଏ ସଫଳ ଆଉ ସକ୍ସେସଫୁଲ, ହ୍ୟାପି, ହେଲ୍ଦି ମଣିଷ ବନିବା ପାଇଁ ଚାହୁଁଛନ୍ତି, ଯୋଉ ଜିନିଷ ଦରକାର ତାକୁ ଡିସିପ୍ଲିନ ସହିତ କର ଆଉ ଦେଖିବେ, ଗୋଟେ ଦିନ ଏମିତି ସମୟ ଆସିବ, ଆପଣ ଦୁନିଆର ସବୁଠୁ ମୋଷ୍ଟ ସକ୍ସେସଫୁଲ ମଣିଷ ବନିପାରିବେ। ତେଣୁ ଆଜିଠୁ 5 ବର୍ଷ ପରେ ଆପଣ କେମିତି ମଣିଷ ବନିବେ, ଆଜିର ଲାଇଫଷ୍ଟାଇଲ, ଆଜିର ଡିସିପ୍ଲିନ ଉପରେ ଡିପେଣ୍ଡ କରେ। ତେଣୁ ଯୋଉ ଜିନିଷ ଜରୁରୀ, ଯୋଉ ଜିନିଷ ଦରକାର ଆଉ ଯୋଉ ଜିନିଷ କରିବା ଉଚିତ ନୁହେଁ, ତାକୁ ଡିସିପ୍ଲିନ ସହିତ ଫଲୋ କରନ୍ତୁ। ସେ ଆପଣଙ୍କର ପଇସା ହଉ, ମନି ମ୍ୟାନେଜମେଣ୍ଟ ହଉ ବା ହେଲ୍ଥ ହଉ, ଆପଣଙ୍କର କିଛି ନଲେଜ ଗେନ୍ ହଉ, ଯୋଉ ଫିଲ୍ଡରେ ବି ଯୋଉ ଜିନିଷ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଯୋଉଥିରେ ଆପଣ ଟ୍ରେନିଂ ନେଉଛନ୍ତି ବା ସ୍କିଲ୍କୁ ଶିଖୁଛନ୍ତି, ତାକୁ ଡିସିପ୍ଲିନ ସହିତ ଶିଖନ୍ତୁ। ଆଉ ଚିଟ୍ କେବଳ ଅପସନ୍ ନୁହେଁ, ଏଇଟା ଆପଣ ବାଛିଥାନ୍ତି, ଚିଟ୍କୁ ଆପଣ ଚୁଜ୍ କରିଥାନ୍ତି। ତେଣୁ ଆପଣ ନିଜେ ଡିସାଇଡ୍ କରନ୍ତୁ, ମୁଁ ମୋ ସହିତ ଡିସିପ୍ଲିନ କରିବା ଉଚିତ କି ନା ଚିଟ୍ କରିବା ଉଚିତ। ତେଣୁ ଏଇ ସବୁ ଜିନିଷ ଆପଣଙ୍କର ଭବିଷ୍ୟତ ହିଁ ନିର୍ଣ୍ଣୟ କରେ। ତେଣୁ ଚିଟ୍ କରିବେ ନା ନିଜ ଡିସିପ୍ଲିନ ରହିବେ, ସେ ଆପଣଙ୍କର ଜିମ୍ ହଉ, ଆପଣଙ୍କର ହେଲ୍ଥ ହଉ, ଏକ୍ସରସାଇଜ ହଉ, ହେଲ୍ଦି ଡାଏଟ୍ ହଉ, ସବୁ କେସ୍ ଆପଣ ଚିଟ୍ କରିବେ ନା ଡିସିପ୍ଲିନକୁ ଫଲୋ କରିବେ, ଆଉ ଏହି ଆପଣଙ୍କର ନେକ୍ସଟ 5 ବର୍ଷ କେମିତି ହବ ତାକୁ ଡିସାଇଡ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ କେମିତି ଲାଗିଲା ଆମର କଣ୍ଟେଣ୍ଟ, ପ୍ଲିଜ କମେଣ୍ଟ।